ବାପରେ ପାବନି।
ମା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ସୁକଲ୍ୟାଣ ଭବ। କେନେ କେନେ ଯାଉଅଛୁ? କେତେ ଦିନ ହେଲା ଦେଖା ନାହିଁ ତୋର।
ମା, ମୋ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ବନରେ ନିର୍ବାସିତ କଲା ପରେ ମା ଜାନକୀ ଏବଂ ଲବକୁଶକୁ ନିତ୍ୟ କରୁଛି ସାକ୍ଷାତ ତବ ପୁତ୍ର ହନୁମନ୍ତ।
ଠିକ ଅଛି।
ହେଲେ ମା, କିମ୍ବା ତବ ବିରସ ବଦନ? କୁହ କୁହ ମା, କିଏ ଦେଇଛି ମନରେ କୋଷଣ?
ବାପରେ।
କୁହନ୍ତୁ ଜନନୀ।
କହିବାକୁ ନ ସ୍ଫୁରେ ବଚନ, କି କହିବି ମୋ ଅନ୍ତର ବେଦନା, କହିବାକୁ ଶକ୍ତି ନାହିଁ ମୋର।
କିଏ ତୁମକୁ ଦେଲା ମନେ ଅସହ୍ୟ ବେଦନା? କୁହ ଚିରି ଫିଙ୍ଗି ଦେବି ଥିଲେ ତବ କରୁଣା। ସତ କଲି ପାଦ ଛୁଇଁ, ସତ କଲି ପାଦ ଛୁଇଁ, କୁହ କୁହ ମାଗ ତା ଠିକଣା। କିଏ ତୁମକୁ ଦେଲା ମନେ ଅସହ୍ୟ ବେଦନା? କୁହ ଗୋ ଜନନୀ, କିଏ ଦେଇଛି ମନରେ କୋଷଣ? କାଟିବି ତା ଶିର ଆଗ ମାତା ମୋର ଦେବି ତ ଚରଣ ତଳେ। ରାମ ନାମ ଧରି ନିଶ୍ଚୟ ତାକୁ ମାରି ରଖିବେନି କେହି ତାରେ। ସତ୍ୟ ସତ୍ୟ ମୋ ଶପଥ, ସତ୍ୟ ସତ୍ୟ ମୋ ଶପଥ, ରାମ ନାମ ଭଜି ରହି ତର ରଜନ। କିଏ ତୁମକୁ ଦେଲା ମନେ ଅସହ୍ୟ ବେଦନା? କୁହ ଗୋ ଜନନୀ, କିଏ ଦେଇଛି ମନରେ କୋଷଣ? ଚିରି ଫିଙ୍ଗି ଦେବି ତାକୁ ବେନି ଫାଳ।
ବାପରେ।
କୁହନ୍ତୁ ଜନନୀ।
ମୁଁ ଯାହା କହିବି ଅକ୍ଷର ଅକ୍ଷରେ ପାଳନ କରିବୁ, ତୋ ମାତାକୁ ହତାଦର କରିବୁନି। ଦଶ ଦିଗ ପାଳକୁ ସାକ୍ଷୀ ରଖିବାକୁ ତତେ ହବ। ଦଶ ଦିଗ ପାଳକୁ ଯଦି ସାକ୍ଷୀ ରଖିବୁ, ତାହେଲେ ଏଇଟା ବିରାଟ କାହାଣୀ।
ମୋ ପ୍ରଭୁ ରାମଚନ୍ଦ୍ରଙ୍କ ରାଣ ଖାଇ କହୁଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ ମୁଁ କରୁଛି। ତେବେ କୁହନ୍ତୁ ଜନନୀ।
ଶୁଣ ରେ ମାରୁତି, ଯାହା ଘଟି ଯାଇ ଅଛି ରେ, ଶୁଣ ରେ ମାରୁତି, ଏବେ ପ୍ରାଣୀଙ୍କ ପ୍ରାଣ, ଏବେ ପ୍ରାଣୀଙ୍କ ପ୍ରାଣ ଦାୟିତ୍ୱ ନେଇଛି ରେ, ଶୁଣ ରେ ମାରୁତି, ଯାହା ଘଟି ଯାଇ ଅଛି ରେ, ଶୁଣ ରେ ମାରୁତି।
ପ୍ରଭୁ ରାମଚନ୍ଦ୍ର କବଳରୁ ତତେ ରକ୍ଷା କରିବାକୁ ହେବ ଏମାନଙ୍କ।
ଏ କି ଅସମ୍ଭବ କଥା କହୁଛ ଜନନୀ? ନ ଜାନକୀ ରାମ ଭକ୍ତ ଅଟେ ତବ ସୁତ, ନ ଦେବା ଯାଏ ରାମ ନାମେ ପୁଷ୍ପ, ଶୟନ ଭୋଜନ କରେ ମହି ତ୍ୟାଗ। କୁହ ଗୋ ଜନନୀ, ରାମଙ୍କ କିଙ୍କର ହୋଇ ତାଙ୍କ ସାଥେ କିପରି କରିବି ସମର?
ବାପରେ, କିନ୍ତୁ ମୋ ପାଦ ଛୁଇଁ ଶପଥ କରିଛୁ, ମାକୁ କଥା ଦେଇଥିବା କଥା କଣ ତୁ ରକ୍ଷା କରିପାରିବୁନି?
ଅନୁତପ୍ତ ସେଥିପାଇଁ ଏ ତବ ନନ୍ଦନ, କ୍ଷମା ଦେବ ଧରୁଛି ମୋ ପାଦ।
ତୋର ଅପକୃଷ୍ଟ କୁଳାଙ୍ଗାର, ଶତଧିକ ନିର୍ଲଜ ଜୀବନକୁ। ମାତା ପାଶରେ ପୁତ୍ର ଏମିତି କଥାବାର୍ତ୍ତା କରିବା କଣ ତତେ ଶୋଭା ପାଉଛି?
ନା
ଆରେ ମୁଁ ତତେ ଜନ୍ମ ଦେଇଛି ଅନ୍ତ ଫାଡ଼ିକି।
ନା ନା, ମତେ ନା କୁହ ନା ଏ ଗିର। ଶତ ବୃଶ୍ଚିକ ଦଂଶନ ପୀଡ଼ା ଲାଗେ ଶୁଣି ପ୍ରଭୁ ନିନ୍ଦା, ଶୋଣିତ ପ୍ରବାହ ହୁଅଇ ନିଶ୍ଚଳ। ମା, ଦୟାକରି କୁହ ନା ଏ ମର୍ମ ଭେଦବାଣୀ।
ବାପରେ,
କୁହନ୍ତୁ ଜନନୀ।
ତତେ ଶେଷ ଥରକ ପାଇଁ କହୁଛି, ଯେମିତି ହେଲେ ମଧ୍ୟ ଏମାନଙ୍କ ପ୍ରାଣ ତୋତେ ରକ୍ଷା କରିବାକୁ ହେବ ଧନ।
ନା, କଦାପି ହେଇପାରିବ ନାହିଁ। କାହିଁକି ନା ମୁଁ ପ୍ରଭୁଙ୍କର ଦାସ, ମୁଁ ତାଙ୍କ ସେବକ। କ୍ଷମା କରିନେବେ ମାତା।
ବାପରେ, ତୁ ତ କହୁଛୁ ମୋ ସତ୍ୟ ରକ୍ଷା କରିପାରିବୁନି, ତାହେଲେ ତୋ ପ୍ରଭୁ ରାମଚନ୍ଦ୍ର ନିକଟକୁ ଯା ଆଉ ପଚାରିବୁ ପ୍ରଭୁ ଆଉ ମା ମଧ୍ୟେ କିଏ ବଡ କିଏ ସାନ ବୋଲି।
କୁହନ୍ତୁ ଜନନୀ। ନା,
ପ୍ରଭୁ ଯାହା କହିବେ ତାହା ପାଳନ କରିବୁ। ପ୍ରଭୁ ଯଦି ପ୍ରଭୁ ବଡ ବୋଲି କହିବେ ତାହେଲେ ତାଙ୍କ ଆଜ୍ଞା ପାଳନ କରିବୁ ରେ। ଆଉ ଯଦି ମାତାକୁ ଯଦି ବଡ ବୋଲି ଦେବେ,
ତମେ ଠିକ କହିଛ ଜନନୀ। ପ୍ରଭୁ ଯେବେ କରିବେ ନିଷ୍ପତ୍ତି, ପ୍ରଭୁ ମା ମଧ୍ୟେ ମା ବଡ଼ ବୋଲି, ଏଣୁ କରୁଛି ପ୍ରତିଜ୍ଞା, ତବ ଆଦେଶ କରିବି ପାଳନ।
କଲ୍ୟାଣ ହବ।
ତେବେ ବିଦାୟ ନେଉଛି ଜନନୀ।
ଠିକ ଅଛି
ଜୟ ଶ୍ରୀରାମ।
ମାଲୋ ସୁଚିତ୍ରା, ବାପ ଚନ୍ଦ୍ରକେତୁ ଯିବା ବିଶ୍ରାମ ଆଳୟ।